2 ନମ୍ବର ଯାଏଁ ପଢ଼ିଥିଲେ। ଆସନ୍ତୁ ଆଜି 3 ନମ୍ବର ଆରମ୍ଭ କରିବା। ସରଳ ସହ ସମୀକରଣର ଅନୁଶୀଳନୀ 1ର 3 ନମ୍ବର। 3 ନମ୍ବର କ'ଣ ଦେଲା? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ ପ୍ରଥମ ଦିନ ପଢ଼ିଥିଲେ କେମିତି ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିବା ଆଉ କେମିତି ସାରଣୀ କରି ତା'ର ମୂଲ୍ୟ ବାହାର କରୁଥିଲେ ଏକ୍ସ ଓ ୱାଇର। ତେବେ ଆସନ୍ତୁ, ପ୍ରଥମ ଇକ୍ୱେସନ୍ କ'ଣ ଦେଲା? X minus y equal to 0। ଏଥିରେ ଗୋଟିଏ ଗୋଟିଏ ଲେଖଚିତ୍ର ହେବ, କାରଣ ଦେଖନ୍ତୁ, ଏକ୍ସ ଓ ୱାଇର ମୂଲ୍ୟ କାଢ଼ିଯିବା। ତିନୋଟି ଦେଇଛି, ତିନୋଟି ସାରଣୀ କରିଦେବା ଯେମିତି ବକ୍ସ କରି କାଢ଼ୁଥିଲେ। ଏଟା ହେଲା ଏକ୍ସ, ଏଟା ହେଲା ୱାଇ। ବର୍ତ୍ତମାନ କାଢ଼ିବା। ଏକ୍ସର ମୂଲ୍ୟ 1 ବେଳେ, ଏକ୍ସର ମୂଲ୍ୟ 1, ଏକ୍ସର ମୂଲ୍ୟ 1 ପକାଇଲେ, ଯେମିତି ସେଦିନ କାଢ଼ିଥିଲେ, 1, 1 minus y equal to 0। ତେଣୁ ଲେଖିଲି କ'ଣ? ୱାନ୍, ଏକ୍ସର ମୂଲ୍ୟ 1 ବେଳେ minus y equal to 0 ରହିଲା। କ'ଣ କହିଥିଲି? ମାଇନସ୍ ୱାଇ ରହିଲା, ଏକରେ ପ୍ଲସ୍ ୱାନ୍, ସେକରୁ ଗଲା ହାରି ମାଇନସ୍ ୱାନ୍। ମାଇନସ୍ଟା ଆମର ଯେହେତୁ ସବୁବେଳେ ପ୍ଲସ୍ ଦରକାର, ମାଇନସ୍ ଗୁଣା ହେଲା। ଏଇଟା ହେଲା ୱାଇ, ଏକଟା ହେଇଗଲା ୱାନ୍। ତେଣୁ ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ ବି 1। ଏକ୍ସର ମୂଲ୍ୟ 2 ବେଳେ ୱାଇର ମୂଲ୍ୟ କେତେ? ଦେଖ, ସେମିତି ପକାଇବା। ଏକ୍ସର ମୂଲ୍ୟ 2 ବେଳେ 2 minus y equal to 0। Minus y ଦୁଇଟା ଏକରୁ ଗଲା ହାରି ମାଇନସ୍ 2, ମାଇନସ୍ ମାଇନସ୍ କଟିଗଲା, ରହିଲା ୱାଇ ଇକ୍ୱାଲ୍ ଟୁ 2। ତାପରେ ଏକ୍ସର ମୂଲ୍ୟ 3 ବେଳେ ୱାଇର ମୂଲ୍ୟ ବି କେତେ? ତିନିଟା ସେକରୁ ଗଲା minus 3, minus y minus 3, minus minus କଟିଲା, ୱାଇ ଇକ୍ୱାଲ୍ ଟୁ 3। ବାସ୍। ବର୍ତ୍ତମାନ ଲେଖଚିତ୍ର କରିବା। ଲେଖଚିତ୍ର କେମିତି କରନ୍ତି? ଆଗ ଏକ୍ସ, ଏଟା ହେଲା ଏକ୍ସ, ଏଟା ହେଲା ଏକ୍ସ ଡ୍ୟାସ୍, ଉପରଟା ହେଲା ୱାଇ, ତଳଟି ହେଲା ୱାଇ ଡ୍ୟାସ୍। ଆମେ ଘର ନେଇଯିବା, ମଝିରେ 0, ଏକରକୁ ପ୍ଲସ୍ରେ ଧାନ ପ୍ଲସ୍ରେ 3 4, ଏକରକୁ ପ୍ଲସ୍ 2 3, ତଳ ଗଲା ମାଇନସ୍ 1 ମାଇନସ୍ 2, ମାଇନସ୍ 1 ମାଇନସ୍ 2 ମାଇନସ୍ 2। ପ୍ରଥମେ ପଚାରି କ'ଣ? ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ ବି 1, ଏକ୍ସର ମୂଲ୍ୟ ୱାଇର ବେଳେ ୱାଇର ମୂଲ୍ୟ ବି 1, କାରଣ ଏକ୍ସରେ 1, ୱାଇର ବି 1 ଆସିଲା। ଏକ୍ସର ମୂଲ୍ୟ 2 ବେଳେ ୱାଇର ମୂଲ୍ୟ କେତେ ନା 2, ଏକ୍ସରୁ 2, ୱାଇରୁ ବି 2। ଏକ୍ସର ମୂଲ୍ୟ 3 ବେଳେ ୱାଇର ମୂଲ୍ୟ ବି 3। ତାହେଲେ ବର୍ତ୍ତମାନ ସରଳ କରି କେମିତି ଯିବ? ଏମିତି। ବୁଝିପାରିଲେ କେମିତି ଅଙ୍କନ କରାହେଲା? ସେମିତି ଏଠି ଆମକୁ କିନ୍ତୁ ଦେଇଛି କେବଳ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଦ୍ୱିତୀୟଟି ସେମିତି ବାହାର କରିବା। X plus y equal to 0। ଦେଖ, ସାରଣୀ କରିଦେବା। ସାରଣୀ ମାଧ୍ୟମରେ ମୂଲ୍ୟ କାଢ଼ିଲେ ଆମକୁ ସହଜ ହେବ। ଉପରଟି ଏକ୍ସ, ତଳଟି ୱାଇ। ଏକ୍ସର ମୂଲ୍ୟ 0 ବେଳେ ୱାଇର ମୂଲ୍ୟ କେତେ? ଏକ୍ସର ମୂଲ୍ୟ 0, 0 ପକାଇଲେ 0 ପ୍ଲସ୍ ୱାଇ କେତେ? ସେଇ ୱାଇ। ୱାଇ ଇକ୍ୱାଲ୍ ଟୁ କେତେ? ସେଇ 0। ଏକ୍ସର ମୂଲ୍ୟ ବେଳେ 0, ୱାଇର ମୂଲ୍ୟ ବି 0। ଏକ୍ସର ମୂଲ୍ୟ 1 ବେଳେ 1 plus y equal to 0। Y ରହିଲା ପ୍ଲସ୍ 1, ହେକରୁ ଗଲା ହାରି ମାଇନସ୍ 1, ତାହେଲେ plus y equal to minus 1, ତାହେଲେ ୱାଇ ମୂଲ୍ୟ କେତେ ହେଲା? ମାଇନସ୍ 1। ଏକ୍ସର ମୂଲ୍ୟ 2 ବେଳେ ୱାଇର ମୂଲ୍ୟ କେତେ? ଏକ୍ସର ମୂଲ୍ୟ 2, 2 plus y equal to 0। Y ରହିଲା, ଦୁଇଟା ସେକରୁ ପ୍ଲସ୍ ଦୁଇଟା ସେକରୁ ଗଲା ହାରି ମାଇନସ୍ 2। ବୁଝିପାରିଲେ କେମିତି ବାହାରିଲା? ଏଇଟା ବି ସେଇ ଟାଇପ୍ର ଲେଖଚିତ୍ର କରିବ। X, X dash, Y, Y dash. ଏଟା ଆସିଲା 0 1 2 3, ଏକରକୁ 1 2 3। ଏଟା ଆସିଲା ମାଇନସ୍ 1 ମାଇନସ୍ 2 ମାଇନସ୍ 1 ମାଇନସ୍। ତମ ଇଚ୍ଛା ଯେତେ ନେଇପାରିବ, ମୁଁ ଏଠି ଖାଲି ରଫଲି କରୁଛି, ତମମାନଙ୍କ ଇଚ୍ଛା। 0, ପ୍ରଥମେ 0ରୁ 0 ଦୁଇ ଜଣଙ୍କର, ଏକ୍ସ 0 ୱାଇ ବି 0 ଏଇ ଜାଗାରେ। ତାପରେ ଆସିଲା ଏକ୍ସ 1 ବେଳେ ୱାଇ ମାଇନସ୍ 1 ଆସିଗଲା। ବର୍ତ୍ତମାନ ୱାଇ କେଉଁଠି? ତଳକୁ ମାଇନସ୍ ନା, ତେଣୁ ତଳକୁ ଆସିଲା। ତାପରେ ଏକ୍ସ 2 ବେଳେ ୱାଇ ମାଇନସ୍ 2 କେମିତି ଆସିଲା? ଏମିତି ଏଇ ବିନ୍ଦୁ ଦେଇକି ଚାଲିଲା।
ବୁଝିପାରିଲେ କେମିତି କରାହେଉଛି ଅଙ୍କନ? ତାପରେ ହିନ୍ତି ଟ୍ରିପଲ୍ I କ'ଣ ଦେଲା? ଗଲା ଦେଲା x minus 2 y equal to 0। ସେମିତି ସାରଣୀ କରିଯିବା। ମୁଁ ସାରଣୀ ମାଧ୍ୟମରେ କରିଦେଉଛି, ତୁମେ ଲେଖଚିତ୍ର ଅଙ୍କନ କରିବାକୁ ଚେଷ୍ଟା କରିବ। ଏକ୍ସ ୱାଇ, ଏକ୍ସର ମୂଲ୍ୟ ପ୍ରଥମେ ସବୁବେଳେ ଶୂନ ଆରମ୍ଭ କରିବେ। ଏକ୍ସର ମୂଲ୍ୟ ଶୂନ ବେଳେ ୱାଇର ମୂଲ୍ୟ ଶୂନ minus 2 y equal to 0। ଦେଖ, ମାଇନସ୍ ଟୁ ୱାଇ ରହିଲା ଇକ୍ୱାଲ୍ ଟୁ ଜିରୋ, ଜିରୋଟା ସେ ଜିରୋ ହେଇଗଲା। ମାଇନସ୍ ଆମେ ଯେହେତୁ ସବୁବେଳେ ପ୍ଲସ୍ ଦରକାର, ମାଇନସ୍ଟେ ଗୁଣିଲେ ଟୁ ୱାଇ ଇକ୍ୱାଲ୍ ଟୁ ଏଥିରେ ବି ଜିରୋ, ମାଇନସ୍ ଗୁଣିଲେ କେତେ? ସେଇ ଜିରୋ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? ଦୁଇଟି ଗୁଣନ ହେଇଛି, ସେକର ଯାଇ ହରଣ ହେଇଗଲା। ଶୂନ ବାଇ ଦୁଇ କେତେ? ସେଇ ଶୂନ, ଶୂନ। ଏକ୍ସର ମୂଲ୍ୟ ଏକ ବେଳେ, ଏକ୍ସର ମୂଲ୍ୟ ଏକ ପକା। ଏକ୍ସର ମୂଲ୍ୟ ଏକ ବେଳେ ଏକ minus 2 y equal to 0। ଏକଟା ହେକରୁ ଗଲା କ'ଣ ହେଇଗଲା? ମାଇନସ୍ ଏକ। ମାଇନସ୍ ମାଇନସ୍ କଟିଗଲା ଦୁଇ କରେ, ରହିଲା 2 y equal to 1। Y equal to ଦୁଇଟା ଗୁଣନ ହେଇଛି, ସେକର ଯାଇ ହରଣ ହେଇଗଲା। ତାହେଲେ କେତେ ହେଇଗଲା? ଏକ ବାଇ ଦୁଇ, ଅର୍ଥାତ୍ 0.5, 0.5। ତାର ବର୍ତ୍ତମାନ ଏକ୍ସର ମୂଲ୍ୟ ଦୁଇ ପକାଅ। ଏକ୍ସର ମୂଲ୍ୟ ଦୁଇ, ଏକ୍ସର ମୂଲ୍ୟ ଦୁଇ ବେଳେ କ'ଣ ହେବ? ଦୁଇ minus 2 y equal to 0, minus 2 y equal to minus 2, minus minus କଟିଗଲା, 2 y equal to 2, y equal to ଦୁଇଟା ଗୁଣନ ହେଇଛି, ସେକର ଯାଇ ହରଣ ହେଇଗଲା, ଦୁଇ ବାଇ ଦୁଇ ଏକ। ବୁଝିପାରିଲେ? ତାହେଲେ ଏକ। ବାସ୍, ଲେଖଚିତ୍ର ସେମିତି ଅଙ୍କନ କରିଦିବ, ଯେମିତି କହିଲି ଅଙ୍କନ କରିବାକୁ ଚେଷ୍ଟା କରିବ ନିଜେ ନିଜେ। ତାପରେ ଦେଲା I V. X plus 2 y minus 4 equal to 0। ପ୍ରଥମେ ଶୂନ ଶୂନ ପକାଇଲେ, ଶୂନ ପ୍ଲସ୍ ପ୍ଲସ୍ ଶୂନ plus 2 y minus 4 equal to 0। Then 2y minus 4ଟା ସେକରୁ ଗଲା ହାରି ପ୍ଲସ୍ ଫୋର୍, ୱାଇ ଦୁଇଟି ଗୁଣନ ହେଇଛି, ସେକ ଯାଇ ହରଣ ହେଇଯିବ। ଚାରି ବାଇ ଦୁଇ କେତେ? ଦୁଇ। ତାହେଲେ ଏକ୍ସର ମୂଲ୍ୟ ଶୂନ ବେଳେ ୱାଇର ମୂଲ୍ୟ ଦୁଇ। ପୁଣି ଏକ୍ସର ମୂଲ୍ୟ ୱାନ୍ ବେଳେ ଦେଖିବା, 1 plus 2 y minus 4 equal to 0। 2 y ରହିଲା, ମାଇନସ୍ ଫୋର୍ଟା ସେକରୁ ଗଲା ହାରି ପ୍ଲସ୍ ଫୋର୍, ପ୍ଲସ୍ ୱାନ୍ଟା ସେକରୁ ଗଲା ହାରି ମାଇନସ୍ ୱାନ୍, ହେଇଗଲା ତିନି। ତାହେଲେ ୱାଇ ଦୁଇଟା ଗୁଣନ ହେଇଛି, ସେକରେ ଗଲେ ହରଣ ହେଇଯିବ। ତିନି ବାଇ ଦୁଇ କେତେ ନା 1.5। ଯେମିତି 1.5। ଯେମିତି ଏକ୍ସର ମୂଲ୍ୟ ଦୁଇ ବେଳେ, ଏକ୍ସର ମୂଲ୍ୟ ଦୁଇ ବେଳେ ଦେଖିବା, ଦୁଇ plus 2 y minus 4 equal to 0। ଦୁଇ ୱାଇ ରହିଲା, ମାଇନସ୍ ଚାରିଟା ସେକରୁ ଗଲା ହାରି ପ୍ଲସ୍ ଚାରି, ପ୍ଲସ୍ ଦୁଇ ସେକରୁ ଗଲା ହାରି ମାଇନସ୍ ଦୁଇ, ଚାରି ଦୁଇ ଗଲା ହାରି ଦୁଇ। ୱାଇ ଇକ୍ୱାଲ୍ ଟୁ ଦୁଇ ବାଇ ଦୁଇ ସମାନ କେତେ? ୱାନ୍। ବୁଝିପାରିଲେ? ତାହେଲେ କ'ଣ ଦେଖିଲେ ଆମେ? ଏକ୍ସର ମୂଲ୍ୟ ଦୁଇ ବେଳେ ୱାଇର ମୂଲ୍ୟ ଏକ। ଏଇଟା ବି ସେମିତି ଲେଖଚିତ୍ର କରିବ। ଭି ଆଉ ଭି I ତୁମେ ନିଜେ ଚେଷ୍ଟା କରିବ, ସେମିତି ଏମିତି ସାରଣୀ କରି ଚେଷ୍ଟା କରିବ, ସହଜ ହେବ ତୁମମାନଙ୍କୁ। ନେକ୍ସଟ ଆସିବା 4 ନମ୍ବର। 4 ନମ୍ବର ଦେଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। 4 ନମ୍ବର ଆସନ୍ତୁ। ପ୍ରଥମ ଆଇରେ କ'ଣ ଦେଲା? K x plus m y plus 4 equal to 0 O 2 x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ଦେଲା k x plus m y plus 4 equal to 0, ଦେଲା 2 x plus y plus 1 equal to 0। ସେ ଦେଲା ଆମକୁ ଏତିକି। ଏଇଟା ସମୀକରଣ 1 ଧର, ଏଇଟା ସମୀକରଣ 2 ଧର। ସମୀକରଣ ଦ୍ୱୟ କ'ଣ ଦେଇଛି? ଅସଙ୍ଗତ। ଅସଙ୍ଗତ ଅର୍ଥ କ'ଣ ନା ଯାହାର ସମୀକରଣ ସମାଧାନ ସମ୍ଭବ ନୁହେଁ। ତା ଅର୍ଥ କ'ଣ? ଆମେ ଜାଣିଛେ କେତେବେଳେ ସମୀକରଣ ସମ୍ଭବ ନୁହଁ।
A1 by A2 equal to B1 by B2 not equal to C1 by C2। ଏହି ସମୟରେ ସମାଧାନ ସମ୍ଭବ ନୁହେଁ, ଯାହାକୁ ଆମେ କହିବା ସମୀକରଣ ଦ୍ୱୟ ଅସଙ୍ଗତ। ବାହାର କରିବା ତାହେଲେ କ'ଣ? ପ୍ରଥମେ A1 by A2 ବାହାର କରିବା। ସେ ପଚାରିଛି ଆମର କେ is two M ପଚାରିଛି, କେ ଅନୁପାତ ଏମ୍। ତେଣୁ ବାହାର କରିବା। ଏ ୱାନ୍ ଜାଗାରେ କେତେ ଅଛି ନା କେ ଅଛି। ଏ ଟୁ ଜାଗାରେ କେତେ ଅଛି ନା 2 ଅଛି। ଇକ୍ୱାଲ୍ ଟୁ ବି ୱାନ୍ ଜାଗାରେ କେତେ ଅଛି ନା ଏମ୍ ଅଛି। ବି ଟୁ ଜାଗାରେ ୱାନ୍ ଅଛି। ଆମକୁ ପଚାରିଛି କେ ଅନୁପାତ ଏମ୍, ତେଣୁ ଆମେ ଏଇଥିରୁ ବାହାର କରିଯିବା। ପ୍ରଥମେ କହିଦେଲି ଏକରକୁ ଏକର ଗୁଣିବା, ଏଇଟାକୁ ଏଇଟା ଗୁଣିବା। କେକୁ ଏକରେ ଗୁଣିଲେ କେ ଗୁଣନ ୱାନ୍ ଇକ୍ୱାଲ୍ ଟୁ 2 ଗୁଣନ ଏମ୍। କେକୁ ୱାନ୍ରେ ଗୁଣିଲେ କେତେ ହେଇଗଲା? କେ। ଦୁଇକୁ ଏମ୍ରେ ଗୁଣିଲେ ଟୁ ଏମ୍। ପଚାରିଛି କେ ଅନୁପାତ। ଅନୁପାତ ମାନେ କ'ଣ? ଅନୁପାତ ମାନେ ହେଉଛି କ'ଣ ନା ହରଣ। ଅନୁପାତ ମାନେ ହେଉଛି କ'ଣ? ହରଣ। ତେଣୁ ଦେଖିବା, କେ ବାଇ ଏମ୍ଟା ଗୁଣନ ହେଇଛି, ଏକର ଆସି ହରଣ ହେଇଗଲା, ଇକ୍ୱାଲ୍ ଟୁ ଟୁ। ତାହେଲେ ଏଇଟାକୁ ଲେଖିପାରିବି କେ ବାଇ ଏମ୍ ରହିଲା, ଦୁଇ ତଳେ କିଛି ନାହିଁ ମାନେ ମୁଁ ଏକ ଲେଖିପାରିବି ନା ନାହିଁ? ଆମେ ଜାଣିଛେ ସାଧାରଣତଃ ଦୁଇ ଅର୍ଥ କ'ଣ ନା ଦୁଇ ବିଭକ୍ତକ ଏକ। ଏଟାକୁ ଲେଖିପାରିଲି। ତେଣୁ ଏଇ କେ ବିଭକ୍ତ ଏକଟା, କେ ବାଇ ଏମ୍ଟା କେତେ ହେଇଗଲା? 2 ବାଇ 1। ଏଟାକୁ ଲେଖିପାରିବି କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ 2 ଅନୁପାତ 1। ତାପରେ ନେକ୍ସଟ ଆସ, ଡବଲ୍ I କ'ଣ ଦେଲା? ଡବଲ୍ I କ'ଣ ଦେଲା? କ'ଣ ଦେଲା? 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ ୱାନ୍ ଓ ବିଟା ହେଲେ ବିର ମୂଲ୍ୟ କେତେ? ତାହେଲେ ଦେଲା ଗୋଟିଏ ସମାଧାନ ଦେଇଛି, ମାନେ ଆମେ କ'ଣ ଜାଣିବା? ସମୀକରଣ ଦ୍ୱୟର ଏକ ସମାଧାନ। ତାହେଲେ ଆମେ ଜାଣିଛେ କ'ଣ ସର୍ତ୍ତ ଗୁଡ଼ା? ସର୍ତ୍ତ ଗୁଡ଼ା ଆମେ ଜାଣିଛେ ନା ନାହିଁ? ଦେଖିବା, 2x plus 3y minus 5 equal to 0, ଇଏ ହେଲା ସମୀକରଣ ଏକ। ଦ୍ୱିତୀୟ ସମୀକରଣ କ'ଣ ଦେଲା? 7x minus 6y minus 1 equal to 0। ଏଇଟା କହିବା ସମୀକରଣ ଦୁଇ। ସମୀକରଣର ଏକ ସମାଧାନ ଦେଇଛି, ଅର୍ଥାତ୍ କ'ଣ ଜାଣିଛେ? A1 by A2 not equal to B1 by B2। ବାହାର କରିବା ବର୍ତ୍ତମାନ ଏ ୱାନ୍ କେତେ? 2 by 7 not equal to ହେଲା କେତେ ନା ଥ୍ରୀ ବାଇ ବି ଟୁ ଜାଗାରେ କେତେ ଅଛି? ମାଇନସ୍ ସିକ୍ସ। ତ ଏଇଟା ଜାଣିଲେ କ'ଣ ଏହାର ଏକ ସମାଧାନ ଅଛି। ବର୍ତ୍ତମାନ ଆମେ ବାହାର କରିବା ଯେ ସମାଧାନ କେମିତି ବାହାର କରିବା। ଦେଖ, ଦେଇଦେଲା ସମାଧାନ କେତେ? ୱାନ୍ ଆଉ ବିଟା। ମୁଁ କହିଛି ବାରମ୍ବାର, ଯେଉଁଟା ପ୍ରଥମ ସେଇଟା ହେଉଛି ଏକ୍ସ, ଦ୍ୱିତୀୟଟି ହେଉଛି ୱାଇ। ବର୍ତ୍ତମାନ ଏକ୍ସ ଜାଗାରେ ୱାନ୍ ପକାଅ, ୱାଇ ଜାଗାରେ ବିଟା ପକାଅ। ଦେଖିବା, 2x plus 3y minus 5 equal to 0 ଦେଲା। ଏକ୍ସ ଜାଗାରେ କେତେ ଅଛି? ୱାନ୍। ୱାନ୍ ପକାଅ, 2 into 1 plus 3। Y ଜାଗାରେ କେତେ ଅଛି ନା ବିଟା। ବିଟା ପକାଅ, minus 5 equal to 0। ଏଇଟା ହେଲା କେତେ? ଥ୍ରୀ ବିଟା ମାଇନସ୍ ଫାଇଭଟା ସେକରକୁ ଗଲା ହାରି କ'ଣ ହେଇଗଲା? Plus five. ଇଏ ଅଛି ଦୁଇ କେ ଦୁଇ ପ୍ଲସ୍ ଦୁଇ, ପ୍ଲସ୍ ଦୁଇଟା ସେକରକୁ ଗଲା ହାରି ମାଇନସ୍ ଦୁଇ ହେଲା କେତେ? ପାଞ୍ଚରୁ ଦୁଇ ଗଲେ ତିନି। ତାହେଲେ ବିଟା ଇକ୍ୱାଲ୍ ଟୁ କେତେ ହେଇଗଲା? ତିନି ଥିଲା, ତିନିଟା ଗୁଣନ ହେଇଛି, ସେକଡ଼ ଗଲା ହରଣ ହେଇଗଲା, 3 ବାଇ 3 ଏକ। ବୁଝିପାରିଲ ନା ବୁଝିପାରିଲନି? ଦେଖିଲ, ଆମକୁ ଦେଇଛି ସମାଧାନ ୱାନ୍ ଆଉ ବିଟା। ମୁଁ ଜାଣିଛି ପ୍ରଥମଟା କହିଛି ସବୁବେଳେ ଏକ୍ସ, ଦ୍ୱିତୀୟଟି ହେଉଛି ୱାଇ। ବାସ୍, ଏକ୍ସର ମୂଲ୍ୟ ଇକ୍ୱେସନ୍ରେ ପକାଇଲେ ତୁମ ଇଚ୍ଛା, ଦ୍ୱିତୀୟ ଇକ୍ୱେସନ୍ରେ ପକାଇଲେ ବି ସେଇଆ ବାହାରିବ। ଟୁ ଇଣ୍ଟୁ ୱାନ୍ ପକାଇଲି ଏକ୍ସ ଜାଗାରେ, ୱାଇ ଜାଗାରେ ବିଟା। ବାସ୍, ସଲ୍ଭ କଲି, ବିଟା ବାହାର କଲି। ଆମକୁ ପଚାରିନି କି ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ ବାହାରିଲା କେତେ? ଏକ। ତାହେଲେ ସମାଧାନ କେତେ ହେଇଗଲା ନା ଏକ ଏକ। ଆସିବା ତ୍ରିପଲ I କି। ତ୍ରିପଲ I କ'ଣ ଦେଲା? ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଏକ ଅନ୍ୟ ଏକ ସମାଧାନ ହେବ? ଦେଲା ଟିର କେଉଁ ମୂଲ୍ୟ ପାଇଁ। କ'ଣ ଦେଲା? ଟିର କେଉଁ ମୂଲ୍ୟ ପାଇଁ ସମୀକରଣଟି ଦେଲା କ'ଣ ନା 3x plus ty minus 6 equal to 0। ସମୀକରଣ ସମାଧାନ କେତେ କେତେ ଦେଇଛି ନା ଏକ ଏକ। ଏଇଟା ହେଲା ପ୍ରଥମଟା ଏକ୍ସ, ଦ୍ୱିତୀୟଟି ୱାଇ। ଥ୍ରୀ ଏକ୍ସ ଜାଗାରେ 1 ପକାଇଦେଲି, ଟି ଜାଗାରେ ଟି ରହିଲା, ୱାଇର ମୂଲ୍ୟ କେତେ ନା 1, -6 equal to 0। ଏଇଟା ହେଲା 3 plus t minus 6 equal to 0। T ରହିଲା, -6 ସେକରୁ ଗଲା ପ୍ଲସ୍ 6, ପ୍ଲସ୍ 3ଟା ସେକରୁ ଗଲା -3। ତେଣୁ 6ରୁ 3 ଗଲେ 3। ତାହେଲେ ଟିର ମୂଲ୍ୟ କେତେ ପାଇଁ ନା 3। ଟିର ମୂଲ୍ୟ 3 ପାଇଁ ସମୀକରଣର ସମାଧାନ ଏକ ସମାଧାନ ହେବ। ତାପରେ ପୁଣି ଦେଲା ଆଇ ଭିରେ କ'ଣ ଦେଲା ନା ଟିର କେଉଁ ମାନ ପାଇଁ t x plus 2 y equal to 0, 3 x plus t y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖିବା ଦେଲା କ'ଣ equation, t x plus 2 y, sorry, ଆଇବିଟା ଦେଲା କ'ଣ, ଟିର କେଉଁ ମାନ ପାଇଁ 1 1 t x minus 2 y minus 10ର ଅନ୍ୟତମ ସମାଧାନ ହେବ। ଏଇଟା ବି ସେମିତି ଦେଲା କ'ଣ ନା t x minus 2 y minus 10 equal to 0। ଦେଲା ସମାଧାନ କେତେ? 1 1 1 1 ଦେଲା। ତାହେଲେ ଏକ୍ସ ଜାଗାରେ 1 ପକାଇ ଦିଅ, ୱାଇ ଜାଗାରେ ବି 1 ପକାଇ ଦିଅ। ଏଇଟା ହେଲା ଟି, ଏଇଟା ହେଲା -2 minus 10 equal to 0। T ରହିଲା, -2 ମାଇନସ୍ 10 କେତେ ହେଇଗଲା? -12 equal to 0। T equal to -12 ଗଲା ଭାରି ପ୍ଲସ୍ 12। ବାସ୍, ଏତିକି। ନେକ୍ସଟ ଆସିଲା କ'ଣ? ଭି, ଟିର କେଉଁ ମାନ ପାଇଁ t x plus 2 y equal to 0 ଓ 3 x plus t y equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ପ୍ରଥମେ ସର୍ତ୍ତ କ'ଣ? A one by a two equal to b one by b two equal to c one by c two। ଏଇଟା ହେଲା କ'ଣ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ଦେଖିବା ଇକ୍ୱେସନ୍ କ'ଣ ଦେଲା ଆମର, t x plus 2 y equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ଦେଲା 3 x plus t y equal to 0, ଏଇଟା ଦେଲା ଦ୍ୱିତୀୟ। ଏ ୱାନ୍ ଜାଗାରେ ଅଛି ଟି, ଏ ଟୁ ଜାଗାରେ ଅଛି 3, ଇକ୍ୱାଲ୍ ଟୁ ବି ଟୁ ଜାଗାରେ କେତେ ଅଛି? ବି ୱାନ୍ ଜାଗାରେ ଟୁ, ବି ଟୁ ଜାଗାରେ ଟି। ବାହାର କରିବା। ସି ଜାଗାରେ ସି ୱାନ୍, ସି ଟୁ ଜାଗାରେ କିଛି ନାହିଁ, ତେଣୁ କିଛି ଲେଖିବା ଦରକାର ନାହିଁ। ବର୍ତ୍ତମାନ କହିଛି ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା। ଟିକୁ ଟିରେ ଗୁଣିଲେ, 3 କି 2ରେ ଗୁଣିଲେ, ଟି କି ଟି ଦୁଇଥର ଗୁଣା ହେଲା ମାନେ କ'ଣ ହେଇଯିବ ନା ଟିର ସ୍କୋୟାର। 3 କି 2ରେ ଗୁଣିଲେ 6। ଆମେ ଯଦି ସ୍କୋୟାରଟା ସେକରୁ ଗଲା କ'ଣ ହେଇଯିବ ନା ରୁଟ୍ ଓଭର ହେଇଗଲା କ'ଣ ନା ରୁଟ୍ 6। ଟିର ମୂଲ୍ୟ ରୁଟ୍ 6 ପାଇଁ କ'ଣ ହେଲା? ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ଭି I କ'ଣ ଦେଲା? ଦର୍ଶାଅ ଯେ 6 x minus 3 y plus 10 ଓ 2 x minus y plus 9 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଦେଲା। ସମାଧାନ ଅସମ୍ଭବ ପାଇଁ ସୂତ୍ର କ'ଣ ଆମେ ଜାଣିଛେ, ସର୍ତ୍ତଟା ନା a one by a two equal to b one by b two not equal to c one by c two। ଏଇଟା ହେଲା କ'ଣ ସମୀକରଣ ପାଇଁ ନ ହେବା ପାଇଁ ସର୍ତ୍ତ, ସମୀକରଣର ସମାଧାନ ଅସମ୍ଭବ। ଆମର ଦେଲା ବର୍ତ୍ତମାନ ସମୀକରଣ ଦ୍ୱୟ କ'ଣ କ'ଣ ଦେଲା? 6 x minus 3 y plus 10। ଦ୍ୱିତୀୟ ସମୀକରଣ ଦେଲା କ'ଣ ନା 2 x minus y plus 9 equal to 0 equal to 0। ଏଇଟା ହେଲା ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣ ଏ ୱାନ୍ କେତେ ନା 6, ଦ୍ୱିତୀୟ ସମୀକରଣ ଏ ଟୁ ଟୁ ଇକ୍ୱାଲ୍ ଟୁ ଦ୍ୱିତୀୟ ସମୀକରଣ ବି ୱାନ୍ କେତେ -3, ବି ଟୁ ହେଲା -1, not equal to c one ଜାଗାରେ 10, ସି ଟୁ ଜାଗାରେ 9 ରହିଲା। ଏ ରହିଲା।
ଦେଖିଦେଲେ ଆମେ। ଦେଖ ଦେଖ ଦେଖ, ଆଉ ଗୋଟେ କଥା, ଏଇଟା ବର୍ତ୍ତମାନ କାଟ। ସେ ଆମକୁ କହିଛି ଦର୍ଶେଇବା ପାଇଁ, ଆଗ ଦେଖେଇଦେବା। ଆଗ ଦେଖିବା ପ୍ରଥମଟା, ମୁଁ ଏଇଟା ପୁରା କରିଦେଲି, ତୁମେ ଦେଖ ଦର୍ଶେଇବ। ଆଗ a one by a two ବାହାର କରିବ। କଟିଲା, 2 3 6, 2 କେ 2, କେତେ ରେସିଓ ବାହାରିଲା? 3 ବାଇ 1। କ'ଣଟା ଏଇଟା? ଏ ୱାନ୍ ବାଇ ଏ ଟୁଟା। ତାହେଲେ b one by b ଟୁଟା ବାହାର କରିବ। B one by b two କେତେ ହେଲା? -3 by -1, minus one କଟିଲା, ରହିଲା କେତେ? 3 ବାଇ 1। ତାପରେ c one by c two ବାହାରିବ, କେତେ ହେଲା? ସି ୱାନ୍ 10, ଏଇଟା ହେଲା 9। ତାହେଲେ ଦେଖିଲେ ଯେ ଏ ୱାନ୍ ବାଇ ଏ ଟୁଟା ସମାନ ହେଲା କାହା ସହିତ ନା b one by b two ସହିତ, କିନ୍ତୁ ସମାନ ହେଲାନି କାହା ସହିତ ନା c one by c two। ଆମକୁ ସର୍ତ୍ତ ତ ପ୍ରମାଣ ହେଇଗଲା ନା। ତାହେଲେ ଜାଣିଲେ କ'ଣ? ଏହି ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅସମ୍ଭବ। ତାପରେ ଆସିବା ଆମେ କ'ଣ V double I। V double I ଦେଖିବା। ଭି ଡବଲ୍ I କ'ଣ ଦେଲା? ଦର୍ଶାଅ ଯେ 2x plus 5y equal to 17 plus ଏବଂ 5x plus 3y equal to 14 ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର। ଦେଲା କ'ଣ ସମୀକରଣ ଦ୍ୱୟ? 2x plus 5y equal to 17, equation 1। 5x plus 3y equal to 14, ଏଇଟା ହେଲା ଦ୍ୱିତୀୟ ସମୀକରଣ। ବୁଝିପାରିଲ? ତାହେଲେ ଦେଖିବା ସମୀକରଣ ଦ୍ୱୟ ପଚାରିଛି ଦର୍ଶାଇବା। ଆମେ ବାହାର କରିବା a one by a two ପ୍ରଥମେ। ଏ ୱାନ୍ ଜାଗାରେ 2, ଏ ଟୁ ଜାଗାରେ 5। B one by b two ବାହାର କରିବା, କେତେ ନା 5 ବାଇ 3। C one by c two ବାହାର କରିବା। ଦେଖ, ଏଇଟା ଏକର ଅଛି 17, ଏକରକୁ ଆଇଲେ ହେରି କେତେ ହେଇଯିବ ନା ମାଇନସ୍ 17। ପ୍ଲସ୍ 14ଟା ଏକରକୁ ଆଇଲେ ମାଇନସ୍ 14। କାହିଁକି? ଆମର ନର୍ମାଲ ସମୀକରଣ ଫର୍ମଟା କ'ଣ? A one x plus b one y plus c one equal to 0 ନା ନାହିଁ? ଏକରେ ସବୁବେଳେ ଜିରୋ ରହିବ। ଯେହେତୁ ଏକରେ ସେ 17 ଦେଇଛି, କନଫ୍ୟୁଜ୍ ହେବନି। 17ଟା ଏକରକୁ ଆଣି ହାରି କ'ଣ ହେଇଯିବ? ମାଇନସ୍ 17। ତେଣୁ ସି ୱାନ୍ଟା ହେଇଗଲା ମାଇନସ୍ 17। 14ଟା ସେମିତି ଏକରକୁ ଆଣିଲେ ହାରି ଏଇଟା ଜିରୋ ହେଇଯିବ ନା ନାହିଁ? ଏଇଟା ହେଇଯିବ କେତେ? ମାଇନସ୍ 14। ମାଇନସ୍ ମାଇନସ୍ କଟିଲା, ରହିଲା ଖାଲି କ'ଣ? 17 ବାଇ 14। ସେ ପଚାରିଛି କ'ଣ? ସମୀକରଣ ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ଏ ୱାନ୍ ବାଇ ଏ ଟୁଟା not equal to b one by b two, ଏଇଆ ଦେଇଛି। ତାହେଲେ ୱାନ୍ଟା କେତେ ହେଇଗଲା? 2 by 5। B by ବିଟା କେତେ କି ହେଉନି ତ। ତାହେଲେ ଏଇଟା କ'ଣ ଜାଣିଗଲେ? ଏଇଟା ହେଇଯାଉଛି ସଙ୍ଗତ ଓ ସ୍ୱତନ୍ତ୍ର। ନେକ୍ସଟ ଆସ, ଭି ଟ୍ରିପଲ୍ I କ'ଣ ଦେଲା? ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ର ସମୀକରଣର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ତାହେଲେ ଲେଖିଦିଆ equation 3x minus 5y minus 10 equal to 0, equation 1। ଏଇଟା ହେଲା 6x minus 10y। ଦେଖ, 20ଟା ଏକରକୁ ଅଛି, ଏଇଟା ଏକରକୁ ଆଣୁଛି ଭାରି, ହେଇଗଲା କେତେ? ମାଇନସ୍ 20 ଇକ୍ୱାଲ୍ ଟୁ 0। ଏଇଟା ସମୀକରଣ 2 ନେଇଯା। ବର୍ତ୍ତମାନ ବାହାର କର। ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? A one by a two। A one by a two କେତେ ହେଲା? 3 ବାଇ 6। କାଟିଦିଅ, 3 କେ 3, 3 ଦୁଗୁଣେ 6, 1 ବାଇ 2 ହେଇଗଲା। B one by b two ବାହାର କର, କେତେ ହେଲା? ମାଇନସ୍ 5 ବାଇ ମାଇନସ୍ 10। ଅର୍ଥାତ୍ କ'ଣ? ମାଇନସ୍ ମାଇନସ୍ କଟିଲା, 5 କେ 5, 5 ଦୁଗୁଣେ 10, ହେଇଗଲା କେତେ? 1 ବାଇ 2। C one by c two ବାହାର କର, ମାଇନସ୍ 10 ବାଇ ମାଇନସ୍ 20, ମାଇନସ୍ ମାଇନସ୍ କଟିଲା, ରହିଲା କେତେ? 10 କେ 10, 10 ଦୁଗୁଣେ 20, ସେ 1 ବାଇ 2। ଅର୍ଥାତ୍ କ'ଣ ଜାଣିଲେ ନା a one by a two equal to b one by b two equal to c one by c two। ତାର ୟା ଏଇ ସର୍ତ୍ତଟା କାହା ପାଇଁ ନା ସମୀକରଣ ଦ୍ୱୟ କରଣ ଦ୍ୱୟର ଅସଂଖ୍ୟ ସମାଧାନ ମାନ ରହିଛି। ବୁଝିପାରିଲେ? ଆଜି ପାଇଁ ଏତିକି ଥାଉ। ଆସନ୍ତାକାଲି ପଢ଼ିବା ଆମେ 5 ନମ୍ବରଠୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।